ହୁଙ୍କାର କିନ୍ତୁ ବଢିଆ ଦେସି ପିଲା।
ହୁଙ୍କାର ନାଇଁ, ମାନେ ନିଜେ ପାଞ୍ଚ ଥର ଫୋନ କରୁ ଟୁକେଲ ମାନେ ନାଇଁ ଉଠା। ଆର୍ ଟୁକେଲ ମାନେ ଯେନ୍ ଫୋନ କରସନ୍, ଥରେ ଫୋନ କଲେ ନାଇଁ ଉଠାଲେ କେନ୍ତା କଷ୍ଟ କହିଦେ ଟିକେ ଏଇଟା।
ହଁ, ସତ୍ କଥାଟେ କହିଲା। ମୋର ଦାଦା ବିହା ହେଲାନ, କିନ୍ତୁ ମୋର ଦାଦାର କଥାଟେ କହୁଛି, ବିହା ହେବାର ପୂର୍ବରୁ ଥିଲା ହିରୋ ନମ୍ବର 1, ଯେନ୍ ଦିନ ବିହା ହେଇଗଲା ସେଦିନ ହେଇଗଲା କୁଲି ନମ୍ବର 1। ଆଜ୍ଞା, ବିହା ହେବାର ପୂର୍ବରୁ ମୋର ବୋଉକେ କହୁଥିଲା, ହ୍ୟାଲୋ, ମିଲନେ କବ आओगे? ବିହା ହେଲା ଦିନ ମୋର ବୋଉକେ କହୁଛି କି ମା, ଘରକେ କବ ଯାଓਗੇ? ଇ ହିସାବେ ବିହା ହେସନ୍ ଆଜ୍ଞା। ନୁଆ ନୁଆ ବିହା ହେବାର କଥା ମତେ ପଚର, ନୁଆ ନୁଆ ବିହା ହେଇଛେ, କେତେ ଖୁସ ଥି ବିହା ହେଇଥିଲି। ମୋର ମୁହଁ ଦେଖ, ଇଆଚେନ୍ କେନ୍ତା ଦିଶୁଛି। ଜଷ୍ଟ ଇଟା ଶନି ମେଲା ବଢେଇ କରି ହେଇଛେ ଲେଖେ ଦିଶୁଛେ କି ନି?
ହଁ।
କୁକୁର ବାଗିର ଦିଶୁଛେ ବୋଲି ବି କହୁଛେ ବୋଧେ।
ହେବ।
ବିହା ହେଲୁ ନା ଭାଇ? ତୁଇ ବି କୁକୁର ଲେଖେ ହେବୁ, ଚିନ୍ତା ନା କର।
ବିହା ହେଲା ପରେ କୁକୁର ଲେଖେ। ହେଥିର୍ ଲାଗି ବୋଲିକରି ଶୁନ ତ, ଲୋକ ଯେନ୍ ମଦ ଟିକେ ପିଇସନ୍, କାଁ କରି ପିଇସନ୍?
କାଁ କରି?
ଇ ଟେନସନ ଲାଗି ପିଇସନ୍ ସବୁ। ଇ ବିହା ହେଲା ପରେ ଇ ପରିସ୍ଥିତି ଆଗ ନାଇଁ ପିଉଥାନ୍, କିନ୍ତୁ ବିହା ହେଲା ପରେ ବହୁତ ଲୋକ ଦେଖବୁ ଏନ୍ତା ଏନ୍ତା କରି ଘରକେ ଯାଏସନ୍।
ସମକୁ ନିଜର ଲେଖେ କେନ୍ତା ଭାବସୁ।
ଆର୍ ଶୁନ, ହଁ। ଆର୍ ହେଲେ ଘରକେ ଗଲେ ମାଇଝି କାଁ ବୋଲସି ଜାଣିଛୁ?
କାଁ ବୋଲସି?
ହେଁ? ହଏ ଗୋ ପି ପି କରି ଗଲନ ପହଦି, ଆଗୋ ପି ପି କରି ଗଲନ ପହଦି, ଏ ମା କେନ୍ସି ବ୍ରାଣ୍ଡ ଆରୁ ନାଇଁ ବାକି। ହଏ ଗୋ ତମକୁ କେତେ ପିଇଲେ ତମକୁ ହେସି ଆର୍ ଝକିଆ ନିଶା ଲାଗିସି। ତମକୁ କେତେ ପିଇଲେ ତମକୁ ହେସି ଆର୍ ଝକିଆ ନିଶା ଲାଗିସି। ଆଗୋ ପି ପି କରି ଗଲନ ପହଦି, ଏ ମା ପି ପି କରି ଗଲନ ପହଦି, କେନ୍ସି ଛାପାରୁ ନାଇଁ ବାକି। ତମକୁ କେତେ ପିଇଲେ ତମକୁ ହେସି ଆର୍ ଝକିଆ ନିଶା ଲାଗିସି। ତମକୁ କେତେ ପିଇଲେ ତମକୁ ହେସି ଆର୍ ଝକିଆ ନିଶା ଲାଗିସି।
ଆକ୍ଚୁଆଲ କଥା କାଣା କି ମୋର ଚାର୍ଜ କମି ହୋଇଥିଲା ନା, ତମେ ମାନେ ଥିଲା ମୋର ଚାର୍ଜ ବଢଲା। ଆକ୍ଚୁଆଲ ସତ୍ କଥା ପଦେ କହେମି, ଯେତେବେଲେ ଯେତେ ବି ନୂଆ ଗାନା ବାହାରୁ କିନି, ପୁରୁଣା ଗାନାର ମଜା ଗୁଟେ ଅଲଗା ହେ, ବୁଝିଲ କି ନି? ହେଥିର୍ ଲାଗି କହେମି, ହେ ଯାଇଥିଲି ତ କାଲକେ ତୁମର ପରାକେ ବୁଲି ରେ, ପରାକେ ବୁଲି। ଯାଇଥିଲି ତ କାଲକେ ତୁମର ପରାକେ ବୁଲି ରେ, ପରାକେ ବୁଲି।
ତମର ଲାଗଲ ଲେସର।